ଦୁର୍ଗାପୂଜା ପୂର୍ବରୁ ଆସିଲା ଗାଇଡଲାଇନ, ଦୁର୍ଗାପୂଜାରେ ଲାଗିଲା କଟକଣା। ଚଳିତ ଦୁର୍ଗାପୂଜା ପ୍ଲାଷ୍ଟିକ ମୁକ୍ତ ହେବା ସହ ପୂଜା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ହେବନି ବୋଲି ନିଷ୍ପତ୍ତି ନିଆଯାଇଛି। ଏହାସହ ପୂଜା ପେଣ୍ଡାଲ ପାଖରେ ବୁଲା କୁକୁର ରହିବେନି, ସେମାନଙ୍କୁ ହଟାଇ ଦିଆଯିବ ବୋଲି ସୂଚନା ମିଳିଛି। ଏହା ସହିତ ପାର୍କିଂ ସୁବିଧା ନଥିଲେ ମୀନା ବଜାର ପଡ଼ିବନି ଏବଂ ରାବଣ ପୋଡ଼ି ପାଇଁ ଅନୁମତି ମିଳିବନି ବୋଲି ବିଏମ୍ସିର ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ ସବୁ ଭସାଣି ସ୍ଥାନରେ କଣ୍ଟ୍ରୋଲ ରୁମ୍ ଖୋଲିବ ଏବଂ ଆମ୍ବୁଲାନ୍ସ ରଖାଯିବ। ଏହା ସହିତ ରାସ୍ତା ମରାମତି ପାଇଁ ସବୁ ୱାର୍ଡକୁ 5 ଲକ୍ଷ ଟଙ୍କା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ଅଧିକା ଖବର ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ପ୍ରିୟକାନ୍ତ, ଏ ଯାହା ଖବର ଆସୁଛି, ପୂଜା ପୂର୍ବରୁ ଆକ୍ସନ ମୋଡ୍ରେ ବିଏମ୍ସି, କ'ଣ ସବୁ ଅଧିକା ଆଲୋଚନା ହୋଇଛି, କ'ଣ ନିଷ୍କର୍ଷ ବାହାରିଛି?
ନିଶ୍ଚିତ ରୂପେ ସନ୍ଧ୍ୟା, ଯେ ପୂଜା ପୂର୍ବରୁ ପ୍ରସ୍ତୁତି ବୈଠକ ଆରମ୍ଭ ହେଉଛି ଏବଂ କିଭଳି ପୂଜା ହେବ, ସୁରୁଖୁରୁରେ ପୂଜା ହେବ ଏବଂ କେଉଁଠି କ'ଣ ରହିବ ଏବଂ ବିଗତ ଦିନରେ ଯେଉଁ ସମସ୍ୟା ରହିଥିଲା ତାକୁ କିପରି ସମସ୍ୟାର ସମାଧାନ ହେବ ତାର ବାଟ ବାହାର କରାଯାଉଛି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଆଲୋଚନା ବୈଠକ ବସିଥିଲା, ଯେଉଁଥିରେ ପୂଜା 190ଟି ପୂଜା ମଣ୍ଡପର କମିଟି ମେମ୍ବରମାନେ ଆସିଥିଲେ ଏବଂ ବସିକି ବୈଠକରେ ଆଲୋଚନା କରୁଥିଲେ ଯେ କିଭଳି ପୂଜା ଅର୍ଚ୍ଚନା ହେବ, କିଭଳି ଲେଜର ଲାଇଟ୍ ଏବଂ ଡିଜେ ବନ୍ଦ କରିବା ପାଇଁ ମୁଖ୍ୟ ପ୍ରସଙ୍ଗ ରହିଥିଲା, ସେଠି ମଧ୍ୟ ସମାଧାନ ହେଇଥିଲା। ଅନ୍ୟପଟେ ଦେଖିବା, ବିଏମ୍ସି ପକ୍ଷରୁ ଆଜି ମଧ୍ୟ ଇଏ ପୂଜା ନେଇକି ବୈଠକ ବସିଥିଲା ଏବଂ ପୂଜାରେ କିଭଳି ଅଶ୍ଳୀଳ ନୃତ୍ୟ ନ ହେବ, ଯେଉଁ ମେଲୋଡି ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ତା ଭିତରେ ଅଶ୍ଳୀଳ ନୃତ୍ୟକୁ ନା କରାଯାଇଛି। ଅନ୍ୟପଟେ ମୁଖ୍ୟ ରାସ୍ତାରେ ଯେଉଁମାନେ ତୋରଣ କରୁଛନ୍ତି, ଉଚ୍ଚକାୟ ତୋରଣ କରୁଛନ୍ତି, ତାଙ୍କୁ ମଧ୍ୟ ବାରଣ କରାଯାଇଛି, ଅର୍ଥାତ୍ ମୁଖ୍ୟ ରାସ୍ତାରେ କୌଣସି ପ୍ରକାର ତୋରଣ ହୋଇପାରିବ ନାହିଁ। ଅନ୍ୟପଟେ ଯଦି ଦେଖିବା, ପୂଜା ମଣ୍ଡପ ପାଖରେ ଯଦି ବୁଲା କୁକୁର ବୁଲୁଛନ୍ତି, ଏ ବର୍ଷ କିନ୍ତୁ ଆଉ ସେଭଳି ଦେଖିବାକୁ ମିଳିବ ନାହିଁ, କାହିଁକିନା ବିଏମ୍ସି ପକ୍ଷରୁ ସେଠି ସଜାଗ ରଖାଯିବ, ଅର୍ଥାତ୍ ଯେତେବେଳେ କର୍ମଚାରୀମାନେ ରହିବେ ଏବଂ କୁକୁର ଧରିବା ପାଇଁ ଯେଉଁ ଗ୍ରୁପ୍ ରହିଛି ସିଏ ମଧ୍ୟ କାମ କରିବ। ଆଉ ଯେଉଁ କଥା ରହିଯାଇଛି, ରାବଣ ପୋଡ଼ି କରାଯିବ, ସମସ୍ତଙ୍କ କ୍ଷେତ୍ରରେ କୁହାଯାଉଛି ଯେ ରାବଣ ପୋଡ଼ି ହେବ, ଏଇ ଅଞ୍ଚଳରେ କାହିଁକି ହେଉଛି, ଆମ ଅଞ୍ଚଳରେ କାହିଁକି ହେଉନି, ଇଏ କଥା ଉଠୁଥିଲା ଯେତେବେଳେ, ଏବେ ତାର ସ୍ପଷ୍ଟୀକରଣ ଆସିଛି। ଯଦି ଗାଡ଼ି ପାର୍କିଂର ସୁବିଧା ଅଛି ମୀନା ବଜାର ପକାଇ ପାରିବେ ଏବଂ ଯଦି ଆପଣ ରାବଣ ପୋଡ଼ି କରୁଛନ୍ତି ତେବେ ପୂଜା ପେଣ୍ଡାଲକୁ ଲାଗିକି ନୁହେଁ, କିଛି ଡିଷ୍ଟାନ୍ସ, ଅର୍ଥାତ୍ ବହୁ ଦୂର ଡିଷ୍ଟାନ୍ସ ଥିଲେ ଏବଂ ବଡ଼ ପଡ଼ିଆ ରହିଥିବ, ପାଖାପାଖି ବସ୍ତି ନଥିବ କିମ୍ବା ଚାଳ ଘର, ଝୁପୁଡ଼ି ଘର ଏବଂ ଯେଉଁ ଜରି ଘର କହୁଛି, ଜରି ପାଲ ଯେଉଁ ପଡ଼ିଥିବ ସେମିତି ଘର ନଥିବ, କାହିଁକି ନା କେତେବେଳେ ବାଣ ସିଆଡ଼କୁ ଯିବ, ଯାହାଫଳରେ ଘର ଗୁଡ଼ିକ ମଧ୍ୟ ଜଳିଯିବ। ତେଣୁ କିଛି ଅଶାନ୍ତିକର ପରିସ୍ଥିତି ନ ହେବ ତା ଉପରେ ନଜର ରଖାଯାଇଛି। ଅନ୍ୟପଟେ ମୀନା ବଜାର ଯେଉଁମାନେ କରିବା କଥା, ମୀନା ବଜାର ଯଦି କରୁଛନ୍ତି, କାହିଁକି ନା ଗାଡ଼ି ପାର୍କିଂର ଯଦି ସୁବିଧା ନ ହେଉଛି, ତେବେ ଯଦି ମୀନା ବଜାର କରୁଛନ୍ତି କେଉଁଠି ନା କେଉଁଠି ରାସ୍ତାରେ ଗାଡ଼ି ରହୁଛି, ପାର୍କିଂରେ ଗାଡ଼ି ରହୁଛି ଏବଂ ଯାହାଫଳରେ ଅନେକ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ରାସ୍ତାରେ ମଧ୍ୟ ଗଣ୍ଡଗୋଳ ଭଳି ପରିସ୍ଥିତି ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଯେଉଁ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ରାସ୍ତା ଗୁଡ଼ିକ ଖରାପ ଅଛି, ଅର୍ଥାତ୍ ଯଦି ପ୍ରତି ୱାର୍ଡ଼ରେ ଯେଉଁ ପୂଜା ହେଉଛି, ପ୍ରତି ୱାର୍ଡ଼କୁ ଯଦି ଖାଲ ଖୋବା ଅଛି, ସମସ୍ୟାର ସମାଧାନ ହେବ ଏବଂ ସମତଳ ରାସ୍ତା ରହିବ, ସବୁ କିଛି ପାଇଁ ବିଏମ୍ସି ପକ୍ଷରୁ ମଧ୍ୟ 5 ଲକ୍ଷ ଟଙ୍କା ଦିଆଯିବ ପ୍ରତି ୱାର୍ଡ଼କୁ, ଯେଉଁ ୱାର୍ଡ଼ରେ ଏ ସମସ୍ୟା ରହିଛି। ତେଣୁ ଏ ବର୍ଷ କିଭଳି ସୁରୁଖୁରୁରେ ପୂଜା ହେବ ଏବଂ ସମସ୍ତଙ୍କ ପାଇଁ ପୂଜା କିଭଳି ଶାନ୍ତିପୂର୍ଣ୍ଣ ଭାବେ ହେବ, ସବୁଆଡ଼କୁ ବନ୍ଦୋବସ୍ତ କରାଯାଉଛି। ଏବଂ ଜଳ ନିଷ୍କାସନ ଯେଉଁ ବଡ଼ ସମସ୍ୟା ରହିଛି, କେଉଁଠି ଇଲେକ୍ଟ୍ରିକ୍ ଖମ୍ବ ପୁରୁଣା ହେଲାଣି, ଅର୍ଥାତ୍ ହଲ ହଲ ହେଉଛି ଏବଂ ଅନ୍ୟପଟେ ଯେଉଁଠି ପାଣି ଜାମ୍ ରହୁଛି, ଏସବୁ ସମସ୍ୟାର ସମାଧାନ ପାଇଁ ଆଜି ବିଏମ୍ସି ପକ୍ଷରୁ ବୈଠକ ହେଇଥିଲା ଏବଂ ଏ ବୈଠକରେ ଯାହା ଯାହା ଆଲୋଚନା ହେଇଛି, ଅର୍ଥାତ୍ ଆମେ ଯେଉଁ କଥା ଗୁଡ଼ିକ ଆପଣଙ୍କୁ କହିଲୁ, ସେଇ କଥା ଗୁଡ଼ିକ ବିଏମ୍ସିର ମେୟର ସୁଲୋଚନା ଦାସ ମଧ୍ୟ ଏକଥା କହିଛନ୍ତି।
ପ୍ରିୟକାନ୍ତ, ଯଦି ଆମେ କହିବା ଚଳିତ ଥର ଯେଉଁ କଠୋର ଗାଇଡଲାଇନ ରହିଛି, ପୂର୍ବ ସମସ୍ୟାକୁ ଆଖି ଆଗରେ ରଖି ବିଏମ୍ସି ଏଭଳି କିଛି ନିଷ୍ପତ୍ତି ନେଇଛି କି?
ନିଶ୍ଚିତ ରୂପେ ସନ୍ଧ୍ୟା, ଯେଉଁ କଥା କୁହାଯାଉଥିଲା, ପୂର୍ବରୁ ଯେଉଁ ସମସ୍ୟା ରହିଥିଲା ସେ ସମସ୍ୟାକୁ ବିଗତ ଦିନରୁ ଦେଖି ଆସିଛନ୍ତି। ତେଣୁ ଏ ସମସ୍ୟାର କିଭଳି ସମାଧାନ ହେବ ତା ପାଇଁ ବାଟ ବାହାର କରାଯାଇଛି, ଅର୍ଥାତ୍ ଆଗୁଆ ପ୍ରସ୍ତୁତି ବୈଠକ ରହିଛି।
ବହୁତ ବହୁତ ଧନ୍ୟବାଦ, ଆମର ପ୍ରତିନିଧି ଏ ବାବଦରେ ଆମକୁ ଯାହା ସୂଚନା ଦେଉଥିଲେ। ଚଳିତ ଥର ଦୁର୍ଗା ପୂଜାକୁ ନେଇ ବିଏମ୍ସି ବୈଠକରେ ଏହିସବୁ ଗାଇଡଲାଇନ ଲାଗୁ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।